10 ସେକେଣ୍ଡ ମଧ୍ୟରେ ପ୍ରଶ୍ନକୁ ଭଲ ଭାବରେ ପଢ଼ି ତା'ର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବ।
ପ୍ରଶ୍ନଟିକୁ ଭଲ ଭାବରେ ବୁଝି ଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କର। ବର୍ତ୍ତମାନ ସମୟ ଆରମ୍ଭ। 1, 2, 3, 4, 5, 6, 7, 8, 9, 10।
ହଁ ପିଲେ, ସଠିକ୍ ଉତ୍ତର ଏସିଆ। କେଉଁ ମହାଦେଶଟି ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ? Asia, Europe, Africa, Australia.
ପ୍ରଶ୍ନଟିକୁ ଭଲ ଭାବରେ ବୁଝି ଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କର। ବର୍ତ୍ତମାନ ସମୟ ଆରମ୍ଭ। 1, 2, 3, 4, 5, 6, 7, 8, 9, 10।
ହଁ ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆଫ୍ରିକା। ଭୂମଧ୍ୟରେଖା କେଉଁ ମହାଦେଶ ଦେଇ ଯାଇଛି? Asia, Africa, Europe, Australia.
ପ୍ରଶ୍ନଟିକୁ ଭଲ ଭାବରେ ବୁଝି ଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କର। ବର୍ତ୍ତମାନ ସମୟ ଆରମ୍ଭ। 1, 2, 3, 4, 5, 6, 7, 8, 9, 10।
ହଁ ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଆଫ୍ରିକା। କେଉଁ ମହାଦେଶଟି ଆୟତନରେ ସାନ? Africa, Europe, Australia, Asia.
ପ୍ରଶ୍ନଟିକୁ ଭଲ ଭାବରେ ବୁଝି ଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କର। ବର୍ତ୍ତମାନ ସମୟ ଆରମ୍ଭ। 1, 2, 3, 4, 5, 6, 7, 8, 9, 10।
ଏହି ପ୍ରଶ୍ନର ସଠିକ୍ ଉତ୍ତର ଅଷ୍ଟ୍ରେଲିଆ। ଆମ ଦେଶ କେଉଁ ଗୋଲାର୍ଦ୍ଧରେ ଅଛି? ଦକ୍ଷିଣ, ଉଭୟ, ଉତ୍ତର, ପଶ୍ଚିମ।
ପ୍ରଶ୍ନଟିକୁ ଭଲ ଭାବରେ ବୁଝି ଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କର। ବର୍ତ୍ତମାନ ସମୟ ଆରମ୍ଭ। 1, 2, 3, 4, 5, 6, 7, 8, 9, 10।
ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି, ଉତ୍ତର। ଆମ ଦେଶ ଦେଇ କେଉଁ ରେଖାଟି ଯାଇଛି? ମକର ରେଖା, କର୍କଟ ରେଖା, ବିଷୁବ ରେଖା, ସରଳ ରେଖା।
ପ୍ରଶ୍ନଟିକୁ ଭଲ ଭାବରେ ବୁଝି ଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କର। ବର୍ତ୍ତମାନ ସମୟ ଆରମ୍ଭ। 1, 2, 3, 4, 5, 6, 7, 8, 9, 10।
ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି, କର୍କଟ ରେଖା। ଆମ ଦେଶର କେତୋଟି ରାଜ୍ୟ ଦେଇ କର୍କଟ ରେଖା ଯାଇଛି? ଆଠଟି, ସାତଟି, 28ଟି, 29ଟି।
ପ୍ରଶ୍ନଟିକୁ ଭଲ ଭାବରେ ବୁଝି ଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କର। ବର୍ତ୍ତମାନ ସମୟ ଆରମ୍ଭ। 1, 2, 3, 4, 5, 6, 7, 8, 9, 10।
ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ, ଆଠଟି।
ନିମ୍ନଲିଖିତ କେଉଁ ରାଜ୍ୟ ଦେଇ କର୍କଟ ରେଖା ଯାଇନାହିଁ?
ଓଡ଼ିଶା, ଛତିଶଗଡ଼, ତ୍ରିପୁରା, ମିଜୋରାମ।
ପ୍ରଶ୍ନଟିକୁ ଭଲ ଭାବରେ ବୁଝି ଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କର। ବର୍ତ୍ତମାନ ସମୟ ଆରମ୍ଭ। 1, 2, 3, 4, 5, 6, 7, 8, 9, 10।
ହଁ ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ, ଓଡ଼ିଶା। ଆମ ଦେଶର ପଶ୍ଚିମ ସୀମାକୁ କେତୋଟି ଦେଶ ଲାଗିଛି? ତିନୋଟି, ଦୁଇଟି, ଏକଟି, ଚାରୋଟି। ସଠିକ୍ ଉତ୍ତର କୁହ।
ପ୍ରଶ୍ନଟିକୁ ଭଲ ଭାବରେ ବୁଝି ଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କର। ବର୍ତ୍ତମାନ ସମୟ ଆରମ୍ଭ।
1, 2, 3, 4, 5, 6, 7, 8, 9, 10।
ଅପସନ୍ ବି ଦୁଇଟି।